ଆସିବ ବୋଲି ମୁଁ ଭାବୁଛି।
ଶ୍ରିୟା।
ମମି, ମମି, ନମସ୍କାର ବୈଶାଖ ବାବୁ।
ଆଚ୍ଛା ଶ୍ରିୟା, ତୋ ଶ୍ୱଶୁର କଣ ଘରେ ନାହାନ୍ତି?
ବାପା ପୁଲିସ ନନାକୁ ଡାକିବାକୁ ଯାଇଛନ୍ତି।
ଆଉ ତମ ମିଷ୍ଟର, I mean Akash ବାବୁ?
ତାଙ୍କ କଥା କାହିଁ କହୁଛନ୍ତି? ତାଙ୍କ ଡ୍ୟୁଟି ଭଲ ତ ସେ ଭଲ।
ଆରେ, ଆଜି ଏତେ ବଡ ଗୋଟେ ପୂଜା ହବ, ସେ ଘରେ ରହିବେନି?
ନାଇଁ ମମି, ଏ ପୂଜା ପାଠକୁ ସେ ଜମା ବି ବିଶ୍ୱାସ କରନ୍ତିନି। ଆଉ ସେ ଯଦି ଯାଇଥାନ୍ତେ, ଏ ପୂଜା କରିବାକୁ ଜମା ବି ଯାଇନଥାନ୍ତେ।
ହଉ, ଠିକ ଅଛି। ତୁ ଏ ଭୋଗରାଗ ବ୍ୟାଗ ନେଇ ସବୁ ସଜାଡ଼ିକି ରଖ। ନନା ଆସିବା ମାତ୍ରେ ପୂଜା ଆରମ୍ଭ କରିଦବା, କାରଣ ପୂଜା ଯେତେ ଶୀଘ୍ର ସରିବ, ମୁଁ ପୁଣି ଘରକୁ ଫେରିବି।
ଠିକ ଅଛି, ମୁଁ ସବୁ କିଛି ସଜାଡ଼ି ଦେବି। ବାପା ନନାକୁ ଧରି ଏଇନା ଆସି ପହଞ୍ଚିଯିବେ। ମମି, ଟିକେ ଚା ବସେଇ ଦେବି?
ନାଇଁ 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 ନାଇଁ, ପୂଜା ନ ସରିବା ଆଗରୁ ମୁଁ କିଛି ବି ଖାଇବିନି।
ଠିକ ଅଛି, ମୁଁ ଆସୁଛି, ଆସିବ।
ହଁ, ହ୍ୟାଲୋ। ହଁ, କିଏ? ହଁ, ମୁଁ ସେ ଗୋଳିଆ ଠିକ କହୁଛି। ହଁ? ଆରେ, କଣ କହିଲେ? ଆକାଶ ବାବୁ ଇନଭେଷ୍ଟିଗେସନ ଯାଇକି ପଚରା ଉଚରା କରୁଛନ୍ତି? ଓ ମାଇ ଗଡ୍!
କଣ ହେଲା ବୈଶାଖ? କିଏ ଫୋନ କରିଥିଲା?
ମ୍ୟାଡ଼ାମ, ହୋଟେଲ ସମ୍ରାଟରୁ ଫୋନ ଆସିଲା। ସେ ମର୍ଡର କେସ୍ ପାଇଁ ଇନଭେଷ୍ଟିଗେସନ ଆକାଶ ବାବୁ ଯାଇ ହୋଟେଲ ସମ୍ରାଟରେ ସମସ୍ତଙ୍କୁ ପଚରା ଉଚରା କରୁଛନ୍ତି। ମୁଁ ତ ବୁଝିପାରୁନି ଏବେ କଣ ହବ ମୋ ପରିସ୍ଥିତି।
ଠିକ ଅଛି, ସେ ଆକାଶଟା କେତେ ଉପରକୁ ଯାଉଛି ଯାଉ, କ୍ଷୀରଟା ଉତୁରିଲେ ଚୁଲିକି ବୋଲି ସିଏ କଣ ଜାଣିନି?
ଏ ତୁ ଶଳା ମୋ ନାଁରେ କହିବୁ? ଶଳା ଉଥରେ କହିବୁ, ଏକା ପାରରେ ମୁଣ୍ଡରେ ଛତୁ କରିଦେବେ।
କାଳିଆ।
ଏଇ ସମୁଦୁଣୀ ପାଦ ଏ ଯିବ ଘରେ ପଡ଼ିଛି। ମଲ୍ଲି ଦେଲେ ପାଣି ଦରକାର ନେଇ ଆଣିକି ସମୁଦୁଣୀ କଣ ଧୋଇଦେବୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ବାପା, ଆପଣ ନନାକୁ ଡାକିବାକୁ ଯାଇଥିଲେ, ନନା କୁଆଡ଼େ ଗଲେ?
ଇଏ ମା, ତୁ ମତେ ଯାହା କହୁଛୁ କହ ମା, ସେ ନନା କଥା ବିଲକୁଲ ଭୁଲି ଯାଇଛି। ସେ କଥା କଣ କଲି ମା, ଅନେକ ଦିନ ପରେ ସେ ମଙ୍ଗୁଳିଆରେ ଦେଖାଗଲା, ଛାଡ଼ିଲାନି, ଜୋର କରି ମତେ ମଧୁବାଟିକୁ ଦେଖିଗଲା।
ବାପା,